ବର୍ଷ ଯାକ କିଛି ହବନି।
କିଛି ହବନି। ଜାଣିପାରିବେ ଯେ କ'ଣ ପାଇଁ ମାମୁନୁ କରିବନି ରଜ। ଇଏ ଆ ସହିତ ମୁଁ କଥା ହେବାର ନାହିଁ, ସମ୍ପର୍କ କଟିଲା। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆସିଲି ହେରି ଜିମ୍ରୁ ଆସିକି ଫ୍ରେଶ୍ ହେଇଗଲି। ତାପରେ ଗାଧେଇକି, ମାନେ ଫ୍ରେଶ୍ ହେଲି ମାନେ ଗାଧେଇକି ଡାଇରେକ୍ଟ ପଳେଇ ଆସିଲି, କାରଣ ଗରମକୁ ବହୁତ ଇରିଟେଟ୍ ଲାଗିଲା। ମାନେ ବାହାରକୁ କାମ ସାରିକି ଆସିଲା ବେଳକୁ ବହୁତ ଇରିଟେଟ୍ ଲାଗିଲା, ତ ସେଥିପାଇଁ ଗାଧେଇ ପଇଲି। ତ ମାନେ ଆଜି କ'ଣ ଫାଷ୍ଟ ରଜ ଗୋଟେ ନା କ'ଣ, ମମି ପଚାରିବେ ହେଲା। ଆଜି ପହିଲି ରଜ ନା ଏମିତି କ'ଣ ହେଲା କି? ତ ସେ ରଜରେ ମାମୁନୁ କିନ୍ତୁ ରଜ କରିବନି, କାରଣ କ'ଣ ପାଇଁ, କ'ଣ ହେଇଛି କ'ଣ ନାହିଁ, ସେଇଟା ଆପଣମାନେ ଏ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓକୁ ବିନା ବି ସ୍କିପ୍ କରିକି ଦେଖନ୍ତୁ ଆଉ ଜାଣିପାରିବେ ଯେ କ'ଣ ପାଇଁ ମାମୁନୁ କରିବନି ରଜ। ହେ ପ୍ରଭୁ, ଶୁଭ ସକାଳ ପ୍ରଭୁ, ଗୁଡ଼୍ ମର୍ଣ୍ଣିଂ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମଙ୍ଗଳ ରଖ, ସମସ୍ତଙ୍କୁ ଖୁସି ରଖ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Good morning.
Good morning.
ଆରେ କ'ଣ ସକାଳଟାରୁ ଏମିତି କ'ଣ କହିଲଣି, ମାମୁନୁ କ'ଣ ରଜ କରିବ ନାହିଁ? ହେଁ?
ନା।
କ'ଣ ପାଇଁ?
ଆମର ଏ ବର୍ଷ ଯାକ କିଛି ହବନି।
କିଛି ହବନି? ଆ ମାମୁନ ଯୋଉ ଡ୍ରେସ୍ କିଣିକି ଆଣିଛି, ଆଉ ସେ କ'ଣ ଫୋପାଡ଼ିବ?
କଣ ଡ୍ରେସ୍ କିଣିକି ଆଣିଲା? ଡିସକାଉଣ୍ଟ ଚାଲିଥିଲା ରିଲାଏନ୍ସରେ, ସେ ଯୋଉ ସେ କିଣିଦେଲା।
ସେ ଗୋଟେ ତା ମନ ଦୁଃଖ ହବନି?
ଆଉ ମନ ଦୁଃଖ ହବ କ'ଣ ବସିକି? ସିଏ ବସିକି କାଲି ନ ପିନ୍ଧିକି ପରଦିନ ପିନ୍ଧିଦବ।
ନନା ପୁଣି ଦେଇକି ଗଲା, ସେ ତାକୁ ରଖିଦେବ ଆଉ। ହେଁ?
କଣ ସିଏ ତ ବସିକି ଚାରିଟା କିଣିବା ବଦଳରେ ଯୋଡ଼ାଏ କିଣିଛି, ଆଉ ଆହୁରି ତାର ଯୋଡ଼ାଏ ବାକି ଅଛି।
କ'ଣ ଚାରିଟା?
ହଁ, ସେ ସବୁ ବର୍ଷ କିଣେ।
ଚାରିଟା?
ସେ ଶେଷ ରଜରେ ବି ପିନ୍ଧେ, ମାନେ ରଜ 3 ଦିନ ସେ କିନ୍ତୁ 4 ଦିନ କରିବ ଆମର।
ହଁ, ଚାରିଟା, ଚାରି ହଳ ଡ୍ରେସ୍ ଏକାଳେ?
ତାର ସବୁ ବର୍ଷ ତା ଛୋଟ ବେଳରୁ, ଆଜି କଣ ନୂଆ?
4 ଦିନରେ ଚାରି ହଳ ଡ୍ରେସ୍ ପଳେଇଲା ଆମର।
ତାର ସେ ଛୋଟ ବେଳରୁ ଚାରି ଚାରିଟା ପିନ୍ଧେ।
ନା, ଥାକ ଫୁଲ କରିସାରିଲାଣି।
ହଁ, ସିଏ ତାର ଗୋଟେ ପ୍ରକୃତି। ତା ହାଫ ପ୍ୟାଣ୍ଟ କିଣିବୁ, ତାର ପଇସା ଉଠିଯିବ।
ହଁ ହଁ
ହେଲା, କିନ୍ତୁ ଆଉ ଏଇ ଯୋଉ ଡ୍ରେସ୍ କିଣିକି ଆଣୁଛି 2-3 ହଜାର ଲେଖା ଦେଇକି ଗୋଟାକ, ଏଇଟା କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ଖାଲି ଗୋଟେ ଆଣୁଛି, ତାକୁ ପେଡ଼ାରେ ସାଇତିକି ଥୋଉଛି।
ଆଉ ତାକୁ ପିନ୍ଧିବାର ବି କୋଉଦିନ ନାହିଁ, ବାହାରକୁ ଗଲେ ବି ତାକୁ ପିନ୍ଧୁନି।
ଦେଖୁନୁ, କୋଚିଂ ଯାଉଛି ବସି ପିନ୍ଧିବା ଡ୍ରେସ୍ ପିନ୍ଧି ଯାଉଛି, ନାହିଁ ଆମର ଭିକାରୀ।
ଆଉ ନାହିଁ ତ ଭିକାରୀ ଆଉ। ହେଁ, ଗୋଟେ ଏତେ
ଏଇଟା ଗୋଟେ ଭଲ ଲାଗିବନି, କଣ କହିଲୁ? ମାନେ ସମସ୍ତେ ଗୋଟେ ପିଠାପଣା କରିଥିବେ, ଆମର ବସିକି କରିବାନି।
ପିଠାପଣା ବି ହବନି। ପିଠାପଣା ବି ବନ୍ଦ ନା? ସବୁ ତ ବନ୍ଦ।
ହଁ, ଆମେ ବରା କରିକି ଛାଣିକି ଖାଇଦବା।
ବରା, ହଁ, ବରା କରିଦବା। ହଁ, ହେଲା, ବରା କରିଦବା ଆଉ ହେଲା।
ବିରି ବତୁରେଇକି ବରା ଘୁଗୁନି କରିକି ଖାଇଦବା ଆଉ।
ମାମୁନ ମନ ତ ଦୁଃଖ ହବ। ହେଁ?
ମାମୁନ ମନ ଦୁଃଖ ହବ ଯେ ସିଏ କଣ ମାନିବ? ସିଏ ପିନ୍ଧିଦବ ଦେଖିବ।
ହଁ, ପିନ୍ଧିଦବ? ହେଁ, ନାଇଁ, ମୁଁ ପିନ୍ଧିଦବ କ'ଣ କହିଦ, ଗୋଟେ ପିନ୍ଧିବନି ସେ। ପିନ୍ଧିବ? ହେଁ, ସିଏ ରଜ ପରେ ପିନ୍ଧିଦବ, କହିବ ଡ୍ରେସ୍ ଆଇଛି ମାନେ ଆଉ ସିଏ କ'ଣ ଛାଡ଼ିବ ନା କ'ଣ?
ନାଇଁ, ତାପରେ କଣ କହିଲି, ସେ କୁଆଡେ ଯିବନି ନା।
ହଁ ହଁ
ଯଦି ବିଷ୍ଣୁ ଅଙ୍ଗୁଲ ଘରକୁ ଯିବ, ତାହେଲେ ସେ ତାଙ୍କ ଘରେ ଯାଇକି ପିନ୍ଧା ପିନ୍ଧି କଲେ ଚଳିବ।
ପିନ୍ଧା ପିନ୍ଧି କରିଦେଇକି ହଁ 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 ସେ ଆମ ଝିଅ ନୁହଁ ତ ଆଉ।
ତାଙ୍କର ଝିଅ ନା। ତାଙ୍କ ଝିଅ।
ଝିଅ ଆମର ତ ଆଉ ହେଇକି ନାହିଁ ଆଉ। ହଁ ହଁ
ଆମେ ଖାଲି ତାକୁ ଖାଇବା ପିଇବାକୁ ଦେଇକି ରଖିକି ପୋଷୁଛେ ଆଉ।
ହଁ, ଆଉ ମୋ ଡ୍ରେସ୍ କାଇଁ ଦଉନାହାନ୍ତି, ତାକୁ ଖାଇବାକୁ ଦେଇକି ପୋଷୁଛନ୍ତି ଆଉ। ହେଁ?
ପୋଷୁଛେ ତ ଯାହା ପୋଷୁଛେ, ମାନେ ଏଇ ରାଜ ଭାଇ କଥା କାଲିଠୁ ମୁଁ ଶୁଣିକି ମାନେ ମତେ ବି ଦୁଃଖ ଲାଗୁଛି। ମାନେ ଦେଖେ, ମାନେ ଝିଅ ପ୍ରକୃତରେ କୋଉଥିରେ ନୁହଁ। ହେଲା, ମାନେ ସେ ବାହା ହେଇକି ଯେତେବେଳେ ଆମ ଘର ଏରୁଣ୍ଡି ଡେଇଁଗଲା, ସବୁ କିଛି ତାଙ୍କ ହାତରେ। ତାଙ୍କ ହିସାବରେ ସେ ଯାହା କହିବେ ଝିଅ ସେଇଥିରେ କରିବ। ଏନେ ଧରେ ତମ ଘରେ ଗୋଟେ ନା ଆମ ଘର ସହିତ ତମର ଗୋଟେ ନା କିଛି ଗୋଟେ ନଥିବ, ବାବା କହିବେ ତୁ ଯିବୁନି ମାନେ ଯିବୁନି। ମୁଁ କଣ ଯିବି ଆମ ଘରକୁ?
ହଁ, ନାଇଁ, ସେଇଟା ଠିକ କଥା ଯେ।
ମୁଁ ଯାଇପାରିବିନି।
ମାମୁନି
ତାର କିଛି ଗୋଟେ ପ୍ରେସର ତାକୁ ପକେଇ ହିନ୍ତି, ସେ ସେତୁ ଯୋଗୁ ମନା କରିଛି।
ମାମୁନି ଯଦି ସେଇଆ କରିବ?
ମାମୁନ କହିଲେ ଆଉ କଣ କରିବା ବସିକି? ଆମେ କଣ ଆଣିକି ଝିଅକୁ ରଖିପାରିବା କହୁନୁ? ଲୋକ ନିନ୍ଦା ଦେବେ ନା, କହିବେ ଯେ ଝିଅ ତ ବସିକି ତାଙ୍କର କଣ ଗୋଟେ ହେଇଥିବ ନା ଆଉ, ସେ ଯୋଉ ଝିଅକୁ ନେଇକି ତାଙ୍କର ରଖିନ୍ତି ଆଉ।
ହୁଁ ହୁଁ ହୁଁ
ସେଇଟା ତ କରିବା ନା, ତା ଘରେ ସେ ଦୁଃଖ କଷ୍ଟ ରହିବ, ଆମେ ବୁଝେଇ ପାରିବା ଯେ ହଁ କଣ ହେଇଛି କଣ ନାହିଁ, ଭଲ ମନ୍ଦ ପଚାରି ପାରିବା।
ହଁ ହଁ
କିନ୍ତୁ ତା ଭିତରେ ତ ଆମେ ପର ଝିଅକୁ ଆମେ ଆଣିପାରିବାନି। ଆମ ଝିଅ ହେଲେ ବି ସେ ବା ପର ଘରର।
ପଳେଇଲା, ସେ ବାହା ହେଇଗଲା ମାନେ ତାଙ୍କର ଆଁ?
ତମେ ସର୍ବସ୍ୱ ତାକୁ ଦେଇଦିଅ, କିନ୍ତୁ ତାଙ୍କର ସିଏ।
ହଁ ହଁ ଆମର ଆଉ ହେଇକି ନାହିଁ ନା?
ଆମର ନାହିଁ।
ମାନେ 20 ବର୍ଷ ଆମେ ପାଳିକି ତାକୁ ବଡ଼ କରିବା, ତାପରେ ଆଉ ବାକି ଜୀବନ ତା ଘରେ।
ସେଥି ଯୋଗୁ ମାନେ ସେଥି ଯୋଗୁ ଝିଅ ଯେତେବେଳେ ଏରୁଣ୍ଡି ବନ୍ଧ ଡିଏଁ, ସେ ଯୋଗୁ ସମସ୍ତଙ୍କୁ ବେଶୀ କଷ୍ଟ ହେଇଥାଏ।
ଆରେ ତମେ କଣ କାନ୍ଦି ପକେଇଲାଣି?
ଭାଇ ହଉ, ବାପ ହଉ, ମା ହଉ, ମାନେ ସମସ୍ତେ ବନ୍ଧୁବାନ୍ଧବ କାହିଁ କାନ୍ଦନ୍ତି ଯେ ଝିଅ ଆଉ ଆମର ନୁହଁ। ଆଉ ପୁଅ ଯେତେବେଳେ ଚାଉଳ ଆଞ୍ଜୁଳି ଖାଇକି ଯିବ ବସିକି ଦୁଆରୁ ବାହା ହେବାକୁ, ସେତେବେଳେ ପୁଅ ହଉଛି ଆଉ ତମର ହେଇକି ନଥାଏ। ପୁଅ କଣ ହେଇଥାଏ? ପୁଅ ହେଇଛୁ କି ନା ଅଧା ଭାଗ।
ଚାଉଳ ଆଞ୍ଜୁଳି କଣ?
ଯେତେବେଳେ ବାହା ହେଇକି ଯିବ, ଚାଉଳ ଆଞ୍ଜୁଳି ଯୋଉ ହାତରେ ନେଇକି ଯିବ।
ହଁ ହଁ ହଁ
ହେଲା, ସେ ଚାଉଳ ଆଞ୍ଜୁଳି ଯେତେବେଳେ ନେଇକି ଯିବ, ସେତିକିବେଳେ ମା କାନିରେ ଚାଉଳ ଆଞ୍ଜୁଳି ଦବ। ଆଉ ସେତିକିବେଳେ ବସିକି ମା କାନ୍ଦେ ଯେ ମାନେ ମୋ ପୁଅ ଆଜିଠୁ ଅଧା ହେଇଗଲା। ମାନେ ଯାହା ତା ସ୍ତ୍ରୀ କହିବ, ସେ ସେଇଆ ହିଁ କରିବ, କି ତା ଶ୍ୱଶୁର ଘର କହିଲେ ସେଇଆ କରିବ। ଆଉ ସେତେବେଳେ ବାପା ମାଙ୍କ ଇଚ୍ଛା
ସେ ଦିଟା ପରିବାର ସମ୍ଭାଳିବାକୁ ପଡିବ ନା ତାକୁ।
ନାଇଁ, ସମ୍ଭାଳିବା କଥା ନୁହଁ ସେଇଟା ତ କଣ ବସିକି ମାନେ ତାକୁ କଣ କହୁନ୍ତି ତା ଶ୍ୱଶୁର ଘର ପୋଷବନି। ପୁଅ ଭାବିବ ଯେ ଏ ମତେ ଏଇଆ କହିଲା ମୋ ମା ବସିକି, ମୋ ସ୍ତ୍ରୀ କହୁଛି ଯୋଉଟା ମୁଁ କରିବି। ବୁଝିଗଲା? ପୁଅ ଯଦି ଠିକଟା ବୁଝିବ, ମୋ ମା ମତେ ଜନ୍ମ କରିଛି, ମୋ ମା ମତେ 10 ମାସ ବୋହିଛି, ସ୍ତ୍ରୀର ଯେତିକି ମୋ ମାର ବି ମୁଁ ସେତିକି ହେବି।
ହଁ ହଁ
କିଏ ଭୁଲ କହୁଛି, କିଏ ଠିକ କହୁଛି, ସେଇଟା ବି ପୁଅ ବୁଝିବ।
ହଁ ହଁ ହଁ
ହେଲା, ତାହେଲେ କଥାଟା ସମାଧାନ ହେଇଯିବ। ଆଉ ଯଦି ବସିକି ପୁଅ ନ ବୁଝିକି, ନା ନା, ମୋ ସ୍ତ୍ରୀ ନାଁରେ ମିଛରେ ମୋ ମା କହୁଛି, ହେଲା, ସେ ଡେଇଁବ ଡେଇଁଲେ ସବୁ କଣ ସ୍ତ୍ରୀର ହେଲା, ମାର ହବନି, ମା ସବୁ କାନ୍ଦିବ ଆଉ କଣ।
ହଁ ହଁ ହଁ
ସେଥି ଯୋଗୁ ମା ଚାଉଳ ଆଞ୍ଜୁଳି ଦେଲା ବେଳେ ପୁଅ ମାନେ ସେ ଯୋଗୁ ମା ହିଁ କଷ୍ଟ ପାଇଥାଏ।
ସଇଲା। ହଁ, ହଉ, ତମେ ମନ ଦୁଃଖ ନାଇଁ କରିସ୍।
ଏଇ ଜିନିଷଟା ମାନେ ମତେ କାଲିଠୁ ହିଁ ଭାରି ଭଲ ଲାଗିଲାନି ଆଉ ଶୁଣିକି।
ହଁ, ମୁଁ ବି, ମତେ ବି ଶୁଣିକି ଭଲ ଲାଗିଲା।
ଆଉ ମୋର ବାଲାନ୍ସ ବି ସରି ଯାଇଥିଲା ନା, ମୁଁ ଆଉ ନେଟ୍ ଚଲେଇନି। ତାପରେ ମୁଁ ରୋଷେଇ କଲି, ମୁଁ ଯେତେବେଳେ ଦେଖିଲି ବସିକି
ଆଉ କଣ ହଟସ୍ପଟ ଦେଇ ଦେଇନଥିଲି କି?
ନାଇଁ, ହଟସ୍ପଟ ବସିକି ଚଲେଇବାକୁ ବସିକି ମୋର ମନ ନାହିଁ, ମୁଁ ମାମୁନଟାରେ ବି ଚଲଉଥିଲି। ମୁଁ ଏପଟେ ରୋଷେଇ ଆସିକି କଲି। ଯେତେବେଳେ ଖାଇସାରିଲି, ସେତେବେଳେ ଯେତେବେଳେ ଭିଡ଼ିଓଟାକୁ ଯାଇକି ଦେଖିଲି, ମୁଁ କହିଲି ନା ମ, ସେ ଗୋଟେ ପ୍ରାଙ୍କ କରୁଥିବ ନା ଆଉ। ମୁଁ ବି, ତୁ ମତେ କହିଲୁନି କି? ତୁ ଯେତେବେଳେ କହିଲୁ ମୁଁ ମନା କଲି, ମୁଁ କହିଲି ନା ନା, ଏ ରାଜ ଭାଇ ପ୍ରାଙ୍କ କରୁଥିବ।
ନାଇଁ, ଏତେ ପୁରା ଟୋଟାଲ ଭିଡିଓ ଦେଖିଲି ନା ମୁଁ ଜାଣିକି, କିନ୍ତୁ ମତେ ସିରିୟସ ଲାଗିଲା।
ହଁ, ମୁଁ ସବୁତକ ଯେତେବେଳେ ଦେଖି ସାଇଲି, ମୁଁ କହିଲି ନା, କିଛି ଗୋଟେ ହେଇଛି ଆଉ। ତାଙ୍କ ଶାଶୁ ପାଇଁ ଲୁଗା, ତା ଭଉଣୀ ପାଇଁ ଲୁଗା, ଜ୍ୱାଇଁ ପାଇଁ ବସିକି ଏତେ ସବୁ ଜିନିଷ ଆଣିଥିଲା।
ବଢିଆ ବଢିଆ ଲୁଗା ପୁଣି ଆଣିଥିଲେ।
ଆରେ ଭାର ଯିବ ନା, ମାମୁଁ ଯେତେ ଦେଇଥିଲେ ବି ଇଏ ଭାଇ ହିସାବରେ ସବୁ ଜିନିଷ ଇଏ କିଣିଥିଲା। ଆଉ ସେଇଟା କଷ୍ଟ ଲାଗିଲା ଆଉ।
ହଁ, ହଉ ହଉ, ଛାଡ଼, ସେ ଯାହା ହବା କଥା ହବ, କଣ ଆଉ କରିବ?
କିଛି ହବନି ବସିକି, ସିଏ ନିଜେ ଭୁଲଟା ସେଇ ଝିଅ ଜ୍ୱାଇଁ ବୁଝିବେ।
ହଁ ହଁ
ହେଲା, ଆଉ କେହି ବୁଝିବେନି।
ହଁ ବା, ସେଇଆ ଆଉ କଣ କରିବ କଣ। ଗାଇସ୍, ତ ଝିଅ ବାହା ହେଇଗଲା ପରେ କେବେ ନିଜର ନୁହଁ ଆଉ, ତ ସେଇଟା ଜାଣିଥାଅ, ମନେ ରଖିଥାଅ ଆଉ, ହେଲା କି? ଏବେ ମାମୁନ ଦିଦି କ'ଣ କରୁଛନ୍ତି, ଆସିକି କଥା ହେବା। ନୁ ହଁ, ଏଠି କ'ଣ କରୁଛୁ ବା? ଶୁଖଉଛୁ?
କହୁଛି।
ହଁ, ଏଠି ଶୁଖେଇବ, ଏଠି ଡୋର୍ ସ୍କ୍ରିନ୍ ଟାଣିବ ଆଉ ଗୋଟେ, ହେଲା କି? ହଁ ମାମୁନୁ, ରଜ କରିବୁନୁ, ମନ ଦୁଃଖ ଲାଗୁଛି? ହଁ, ମନ ଦୁଃଖ ଲାଗୁଛି?
ଡ୍ରେସ୍ ଆଣିଥିଲି।
ଡ୍ରେସ୍ ଆଣିଥିଲୁ, କିନ୍ତୁ ପିନ୍ଧିବୁନୁ? ତୁ ପିନ୍ଧିଦେବୁ, ତତେ କେଉଁ ଭରସା? ହଁ।
ମୁଁ ପିନ୍ଧିଦେବି।
ହଁ, ପିନ୍ଧିଦେବୁ? ନାଇଁ, ଆମର ଯାଇନି ବା ବର୍ଷିକିଆ ଅଣସୁତିଆ ଯାଇନି, ପିନ୍ଧିବୁନୁ ହେଲା।
ଡ୍ରେସ୍ ଆଣିଛି ଆଉ କଣ ଖାଲି?
ହଁ, ଡ୍ରେସ୍ ଆଣିଛୁ ବୋଲି, ଡ୍ରେସ୍ ଆଣିଛୁ ବୋଲି କ'ଣ ପିନ୍ଧିଦେବୁ ନା କ'ଣ? ପିନ୍ଧିବୁନୁ ହେଲା? ହଁ, କ'ଣ କହୁଛୁ?
ନାଇଁ।
କ'ଣ କହୁଛୁ ଯେ, ମନ ଦୁଃଖ? ହଁ ହଁ, କ'ଣ ବାହା କରିବନି ଆଉ?
ଭଲ କଥା, ମୁଁ ଭାଇ ପାଖରେ ରହିବି।
କିଏ ସେ କାନ୍ଦ ବୋବାଳି ଶୁଣିବ, ସହିବ?
କ'ଣ କହୁଛ? ଇଆଡ଼େ ଆସିକି କହୁନ, ସେପଟେ କ'ଣ ଗେନ୍ଦୁରେଇ କହୁଛ?
ଗେନ୍ଦୁରେଇ କହୁନି ମ, ମୁଁ କହିଲି ଏ ଯୋଉ ସମସ୍ତଙ୍କ ସିଚୁଏସନ ଦେଖିକି ମୁଁ ଜାଣି ସାରିଲିଣି। ମୁଁ ଭାବୁଛି ଆମ ଝିଅକୁ ଆମେ ଆଉ ବାହା କରିବାନି।
ବାହା କରିବାନି?
ଭାଇ ଯୋଉ ଜାଗା ଖଣ୍ଡକ କିଣା ହେଇଛି, ସେଇଥିରେ ତଳ ଉପର କି ଘର କରିଦବା।
ବାହା ହବୁନୁ ହଉନୁ?
ସେ ସିଏ ମାମୁନୁ ଯାହା କହୁଥିଲା ସତ, ତୁ ତଳେ ରହିବୁ ମୁଁ ଉପରେ ରହିବିନି, ମୁଁ ଉପରେ ରହିଲେ ତୁ ତଳେ ରହିବୁ। ସେଇଆ କହିକି ରଖିଦବା, କାଇଁ ସବୁଦିନ କାନ୍ଦିଆ, ଦିନେ ବରଂ କାନ୍ଦିଆ ବସିକି। ଗଲା କାମ ଶେଷ।
ମାମୁନୁ, ତୁ କ'ଣ ଖୁସି ହେଇଗଲୁ ପୁଣି ବା? ହାଁ, କହିନା ରଜ କରିବୁନି ବୋଲି ମନ ଦୁଃଖ କରିଥିଲୁ, ଖୁସି ହେଇଗଲୁ କ'ଣ?
ଖୁସି ହେବିନି ଆଉ।
ସେ କ'ଣ ବାହାର କରିଦେଲୁ? ହେଁ, ଆଉ ତୋତେ ବା ମନା କରାହେଲା ତୁ ପିନ୍ଧିବୁନୁ ଡ୍ରେସ୍।
ସେ ଟିକେ ମାପୁଛି ବସିକି।
ମାପୁଛି? ଆଉ କ'ଣ ସେଠି ସୋରୁମରେ କ'ଣ କରୁଥିଲା, ମାପି ନଥିଲା କ'ଣ ପାଇଁ?
ମାପି ଦେଇଛି ସବୁ, ସେ କେତେ ପ୍ରକାର ଡ୍ରେସ୍।
ଏଇ ଡ୍ରେସଟା?
ଏତିକି ଖଣ୍ଡେ ବାଛି ଦେଇଦେଲା।
ହେଁ, ଆଉ କ'ଣ ବାପା କ'ଣ ଅମ୍ବାନୀ? ହେଁ, ନା ଟାଟା ବିର୍ଲା ମ?
ସିଏ ଯେତିକି ଡ୍ରେସ୍ ବାଛିଥିଲା ରିଲାଏନ୍ସରେ ସିଏ ଡ୍ରେସ୍ ବାଛିବାକୁ ତୋ ସାଙ୍ଗ ଗୋଟେ ଅଛି ସେଥିରେ ସବୁ ରେଡି।
ମୋ ବାପା ମୋ ପାଇଁ ଅମ୍ବାନୀ।
ସିଏ ପୁରା ଆଣିକି ଡ୍ରେସ୍ ଖାଲି ଦେଇ ଦଉଛି ଆଉ ଏଇଟା ନେଲୁ।
ହଁ, ନେଇଯା, ଯା ଯା, ନେଇଯା।
ମୁଁ କହିଲି କ'ଣ ଖାଲି ମାଗଣା ନେଲା ଭଳିଆ ଖାଲି ନେଲୁ ନେଲୁ ହଉଛି କିରେ।
ହଁ, ଆଉ ଗୋଟେ ଟାଟା ଅମ୍ବାନୀ ଭଳିଆ ଏଇଟା, ଏଇ ଡ୍ରେସଟା ଗାଇସ୍ କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଗଳଉନୁ।
ଏ ସେଇଟା ବଢ଼ିଆ, ମତେ ସେ ମତେ ସେ ନାଲିଆଟା ବଢ଼ିଆ ଲାଗୁଛି।
ଉପରେ ଗଳଉନୁ। ମୁଁ ପରା ବାଛିକି ଆଣିଛି, ତା ମନକୁ ଆସୁନି ବସିକି।
ତା ମନକୁ ଆସୁନି?
ଆଉ?
ଏଇ ନାଲିଆଟା ଭଲ ଦେଖାଯାଉଛି ମ, ନାଲିଆଟା ବଢ଼ିଆ ଦେଖାଯାଉଛି। ଭୋକ ଜୋର ଲାଗିଲାଣି। ରଜରେ ସେମାନେ ରଜ କରିବେନି ବୋଲି ମତେ ଖାଇବାକୁ ବି ଦଉନାହାନ୍ତି ଗାଇସ୍।
ତୁ ପାଖରେ ଶୋଇବୁ।
ଗାଇସ୍, ଖାଇବାକୁ ଦଉନାହାନ୍ତି, ଭୋକରେ ପେଟ ଜଳିଲାଣି। ଆସିକି ସକାଳ ସକାଳ କେତେଟା ହେଲାଣି କହିଲ? କେତେଟା ହେଲାଣି? ରୁହ ରୁହ, କହୁଛି କହୁଛି, ରୁହ ଗାଇସ୍, କହୁଛି। ସକାଳ ଆସିକି ଟାଇମ୍ ହେଲାଣି କେତେଟା? ରୁହ, ଦେଖ ଦେଖ, ପଛକୁ ଦେଖ, କୁହା ହେଲା କୁହା ହେଲା, ଦେଖ ଟାଇମ୍ ଦେଖ, 12ଟା ହେଲାଣି। ଆସିକି ଖାଇବାକୁ ଦଉନାହାନ୍ତି ଗାଇସ୍, ଖାଇବାକୁ ଦଉନାହାନ୍ତି। ସକାଳ ଏତେ ସମୟ ହେଲାଣି, ଖାଇବାକୁ ଦଉନାହାନ୍ତି ଗାଇସ୍, ଖାଇବାକୁ ଦଉନାହାନ୍ତି। ଗୋଟେ ଘରର ଗୋଟିଏ ବୋଲି ପୁଅ, ବଡ଼ ପୁଅ।
ତତେ ଖାଇବା କେମିତି ଦେଇଥିଲା?
ହାଁ?
ବଡ ପୁଅ?
ଆଉ?
କିଏ ବଡ ପୁଅ?
ଆରେ ମୁଁ ବଡ଼ ପୁଅ ନୁହଁ? ଆଉ କିଏ ବଡ଼ ପୁଅ?
ବଡ ପୁଅ ଗୁଡୁ ନନା, ତୁ କୁଆଡେ ଆଇଲୁ ଏ?
ଆରେ ଯାହା ହେଲେ ବି ଆମ ଘରର ବଡ଼ ମୁଁ ନା।
ଆମ ଘର କିଏ କହିଲା? ବଡ ହେଲା ସବୁଠାରୁ ଗୁଡୁ ନନା। ବଡ ଝିଅ ମୁଁ।
ଆଉ ଏ ର ର, ତାହେଲେ ମତେ ଆଉ କିଛି ମାଗିବୁନୁ ତୁ ସବୁ।
ସବୁ ଭାଇ ସମାନ।
ନାଇଁ ନାଇଁ ନାଇଁ, ଆରେ ବଡ଼ ମାନେ ବଡ଼ ଦବ।
ବଡ ପୁଅ ସିଏ, ଭାଇ ସମାନ।
ବଡ଼ ନା ନା, ତୁ ବଡ଼ ମାନେ ସେ ନନା ଦବ ସବୁ କଥା।
ବଡ ବଡ ହେଲେ ଲୋକ ଭାଇ
ମତେ ଆଉ କିଛି କହିବୁନୁ କେବେ। ନାଇଁ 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 ନାଇଁ, ତୁ ଆଉ ମତେ କିଛି କହିବୁନୁ। ତ ଗାଇସ୍, ସମ୍ପର୍କ ଆମର କଟିଲା ଏଇଠୁ।
ଓ ଯେମିତି ଦଉଥିଲା।
ଗାଇସ୍, ସମ୍ପର୍କ କଟିଗଲା।
ହଁ, ଯେମିତି ଦଉଥିଲା।
ମୁଁ ବଡ଼ ନୁହଁ ତ ସମ୍ପର୍କ କଟିଗଲା ତ ହେଲା ତୁ ତୋର ହେଲା।
ଯେମିତି ଦଉଥିଲୁ।
ହଁ, ଏ ସେମିତି କହିବୁନୁ। ମମିକି ଭଲ ରହିଥା, ମମିକି ଦେଖୁଛି। ଏ ମମି, ମୋ ପାଖରେ ପଇସା ଥିଲାବେଳେ ମୋ ମାମୁନକୁ ଦେଇଛି ନା ନାଇଁ ଜିନିଷ?
ହଁ, ଦେଇଛୁ।
ହଁ, ଏ ଗାଇସ୍, ମମି ଦେଖିଲେ କହିଲେ ହେଲା କି ଇଏ କିନ୍ତୁ ଇଏ ମାନେ ଯୋଉ ଥାଳିରେ ଖାଇବ ସେଇ ଥାଳିରେ ହଗିଦବ।
ତୁ କଣ ଦେଇଥିଲୁ?
ହେଲା, ଇଏ ଯୋଉ ଥାଳିରେ ଖାଇବ ସେଇ ଥାଳିରେ କଣା କରିବ।
ଆର ବର୍ଷ କଣ ଗୋଟେ ଡ୍ରେସ୍
ଏଇ ବା ଏଇଆ ହଉଛି ଝିଅ ପିଲା, ଆଉ ଇଏ ହଉଛି ଝିଅ ପିଲା ହେଲା। ତ ଏଇଆ ହଉଛି ଝିଅ ପିଲାଙ୍କ ଦୋଷ ହେଲା କି, ମାନେ ଯୋଉଠି ଖାଇବେ ସେଇଠି କଣା କରିଦଉଛି। ହଁ, ଯୋଉଠି ଖାଉଛି କଣା କରିଦଉଛି। ତ ଗାଇସ୍, ଇଏ ଆ ସହିତ ମୁଁ କଥା ହେବାର ନାହିଁ, ସମ୍ପର୍କ କଟିଲା, ବାଏ, କଟିଗଲା। ଗାଇସ୍, ମୁଁ ବର୍ତ୍ତମାନ ଆସିଲି ଏଠି ରୋଷେଇ ଘରକୁ। ଆଉ ମମି କହିଲେ ଜଲ୍ଦି ଜଲ୍ଦି ଖାଇବାର ଅଛି, ତାହେଲେ ରୋଷେଇରେ ମୋତେ ସାହାଯ୍ୟ କର। ତ ମୁଁ ଯାଉଛି ମମିକୁ ଟିକେ ସାହାଯ୍ୟ କରିବି, କଟାକଟି କରିଦେବି ପିଆଜ ଫିଆଜ। ତ କଟାକଟି କରିଦେଲେ ମମି ସେପଟେ ଶୀଘ୍ର ରୋଷେଇ କରିଦେବେ, ତାପରେ ମୁଁ ଖାଇବି। ଗାଇସ୍, ଜୋରେ ଭୋକ ଲାଗିଲାଣି।
ଆରେ ଭାଇ, କଣ କାଟୁଛୁ କି ରେ?
ହଁ, ଆଜି ବା ଭୋକ ଲାଗୁଛି ତ ସେଥିପାଇଁ ଏତେ ସବୁ ଗଦେଇ ଦେଇଛନ୍ତି। ମୁଁ କାଟିକି ଏମିତି ସବୁ ସାଇଜରେ କାଟିଛି, ଦେଖିଲ, ଦେଖେଇ ଦଉନି ଟିକେ ଯେ ଏଇଠିକି ଆଣିକି। ତ ଗାଇସ୍, ଦେଖ ଟିକେ, ଏତିକି ସବୁ କାଟିବାକୁ ପୁଣି ଦେଇ ଦେଇଛନ୍ତି। ଏତିକି ଆଉ କାଟିବାକୁ ପଡ଼ିବ। ତ କାଟିବା, ତାପରେ ପୁଣି ଖାଇବା। ଆଉ ତ କାଟିଲେ ସିନା ଖାଇବି, ନ କାଟିଲେ କେମିତି ଖାଇବି? ତ କାଟିବି ଯାଉଛି, ରଖ ରଖ, ଭିଡ଼ିଓ ରଖ, ମୁଁ କାଟିଦିଏ। ତ ଗାଇସ୍, ମୁଁ ବର୍ତ୍ତମାନ ଶୋଇକି ଉଠିକି ରେଡ଼ି ହେଇଗଲି, ବାହାରିକି କୁଆଡ଼େ ଯିବି ଟିକେ ନା, ରାଜା ତ କେହି ଆସିବେନି, ତ ଖଟିଆଡ଼ିକି ଟିକେ ଯିବି, ଏକୁଟିଆ ବସିବି, ବୁଲାବୁଲି କରିବି, ତାପରେ ପଳେଇ ଆସିବି ଘରକୁ, ହେଲା କି। ତ ଯିବା ହାରି ଟିକେ ବୁଲାବୁଲି କରିକି ଆସିବା। ମମି ଏଠି ବସିକି ରାଜା ଭାଇ ଭିଡ଼ିଓ ଦେଖୁଛନ୍ତି। ଆଉ କ'ଣଟା ବା ବସିକି ଭିଡ଼ିଓ ଦେଖିଲଣି?
ମଟନ୍ ପାଇଁ ଯାଉଛି ରାଜ ଭାଇ ତ।
ଓହୋ, ମଟନ୍ ପାଇଁ, ମଟନ୍ ଖାଇବେ? ମଟନ୍ କହିଲ, କ'ଣ କହିଲ?
ମୁଁ କହିଲି ତୁ ତ ଖାଉନୁ।
ହଁ।
ଆମକୁ ଡାକିଥିଲେ ଆମେ ଟିକେ ଖାଇ ଦେଇଥାନ୍ତୁ।
ଓହୋ, ହଁ, ହଉ ହଉ, ଖାଇଦେବ ଖାଇଦେବ।
ଏ ଭିଡ଼ିଓରେ ଖାଇଦବୁ।
କହିଦେବି, ଡାକିଦେବେ ଆଉ।
ନାଇଁ, ଭିଡ଼ିଓରେ ଖାଇଦବୁ।
ହଁ, ଭିଡ଼ିଓରେ ଖାଇଦେବ। ଆରେ ଇଏ କ'ଣ? ଆଉ ତୁ ରଜ ତୋର ବା ହବ ନାହିଁ, ତୁ କ'ଣ ପିନ୍ଧି ତାକୁ ମେହେନ୍ଦି ଫେହେନ୍ଦି କ'ଣ କରି
ରଜଟା ଗୋଟେ ଖାଁ ଖାଁ ଭଳିଆ ଘର ଲାଗୁଛି, ଭଲ ଲାଗୁନି। ନହେଲେ ତଳକୁ।
ଆରେ ଇଏ କ'ଣ ଘୋରି ପକେଇଛି ହାତରେ ବା?
ଟିକେ ଦେଖିଲା ବସିକି ଆଉ କାହିଁ ବାକିଆ ରହିବି, ଟିକେ ବସିକି ମେହେନ୍ଦି ଲଗେଇ ପକେଇ ମନଟାକୁ ଫ୍ରି କରିଦେବି ଆଉ।
ଘୋରି ଦେଇଛି ହାତରେ ଆଉ।
ଆଉ
ହଁ, ରଜ ବା ହବ ନାହିଁ, ତୁ କ'ଣ ତାକୁ କେତେ
ହବ ନା, ମେହେନ୍ଦି ଲଗା ମନା କରାହେଇଛି ନା କଣ? କୋଉ ଶାସ୍ତ୍ରରେ ଲେଖା ହେଇଛି ବୋଲେ ଦେଖିବୁ।
ଏଇ ଶଳା, ଇଏ କଣ ଚଢିକି କଥାବାର୍ତ୍ତା କରେ।
ଆଉ ତାର ତ ମୁଣ୍ଡ ଖରାପ ହେଇଯାଇଛି, ସେ ପିନ୍ଧି ପାରିବନି ନୂଆ ଫୁଆ। ସେ ଯୋଉ ଟିକେ ରାଗି ଯାଉଛି, କହିଦଉଛି ଆଉ।
ହଉ, ମେହେନ୍ଦିଟା ଟିକେ ଦେଖାଉନୁ। ତ ଗାଇସ୍, ମେହେନ୍ଦି ଏମିତି କରିଛି ଆଉ। ଏ କ'ଣ
ଏମିତି ହାତରେ ଦେଖେଇବୁ।
ନେସି ଦେଲା ଭଳିଆ ଦେଖାଯାଉଛି।
ନା ନା, ତତେ ସେମିତି ଦେଖାଯାଉଛି।
ସେ ଯୋଉ ଲେମ୍ବୁ ଲଗେଇ ଦେଇଛି, ସେ ଜାକି ଜାକି ହେଇଛି, ସେ ଧୋଇଲା ପରେ ଜଣା
ଉପରଟା ଏଇଠି ବଢିଆ ହେଇଛି।
ହଁ, ହଉ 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 ହଉ,